ମେଷ ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, ଦି ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଡେଥ୍ କାର୍ଡ଼। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ, ଧାଁ ଧପଡ଼ କରନ୍ତୁ ନାହିଁ, ଅନ୍ୟମନସ୍କ ହେଇକି ଗାଡ଼ି ଚଲାନ୍ତୁ ନାହିଁ, କୁଆଡ଼କୁ ବି ରାସ୍ତା କ୍ରସ୍ କରନ୍ତୁ ନାହିଁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଖର୍ଚ୍ଚ ଅଛି, ଏକୁଟିଆ ଅନୁଭବ କରିବେ। ଆପଣ ରୁଟିନ୍ ଲାଇଫ୍ ଫଲୋ କରନ୍ତୁ, କିଛି ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ବ୍ୟସ୍ତତା ଭିତରେ ଆଜି ସମୟ ଯିବ। ମହିଳାମାନେ ଆଜି ଏକୁଟିଆ ଅନୁଭବ କରିବେ, କୌଣସି କାମକୁ ଆଜି ଫୋର୍ସଫୁଲି କରିବା ପାଇଁକି ବାଧ୍ୟ ହେବେ। କିଛି ଆଡ଼ଜଷ୍ଟ କରିକି ଆଜି ଦିନକୁ କରନ୍ତୁ, ଦିନକୁ ସ୍ପେଣ୍ଡ କରନ୍ତୁ, ଟ୍ରାଏ କରନ୍ତୁ ନାହିଁ କିଛି ରିସ୍କ ଷ୍ଟେପ୍ ନେବା ପାଇଁକି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ace of Wands, Justice card, Eight of Cups। ଆପଣଙ୍କୁ ଆଜି ନ୍ୟାୟ ବି ମିଳିବ, ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ପୂଜା ପାଠରେ ଆଗ୍ରହ ଆସିବ, ଏକ ମନର କଥା ଆଜି ପୂରଣ ବି ହେବ। କୌଣସି ଦିଗରେ ଆପଣ ଟ୍ରାଏ କରୁଛନ୍ତି ଯଦି, ଆଜି ସେ କାର୍ଯ୍ୟ ଆଗକୁ ବଢ଼ିବ। ପାରିବାରିକ ଖୁସି ବି ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8ଟା। ପ୍ରତିକାର ହେଉଛି ଆପଣ ମହାଦେବଙ୍କୁ ପଞ୍ଚାମୃତ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Page of Swords, the Sun card, the Chariot card। The Chariot card reverse ଆସୁଛି, ସନ୍ କାର୍ଡ଼ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ଦୂରେଇ ଯାଇପାରନ୍ତି କିମ୍ବା କୌଣସି ଦିନ ସାମାନ ବି ହଜି ଯାଇପାରେ। ଆଜି କିଛି ନା କିଛି ଲସ୍ ଅଛି, ସେଥିପାଇଁ କି ବହୁତ କେୟାରଫୁଲ୍ ରୁହନ୍ତୁ। ଯଦି ବି କୌଣସି ବ୍ୟକ୍ତିଙ୍କର ହେଲ୍ଥ ଇସ୍ୟୁ ଅଛି, ଆପଣ ମେଡ଼ିକାଲ ଯିବାର ପସିବିଲିଟି ଅଛି, ଖର୍ଚ୍ଚ ବି ଅଛି। ଏକୁଟିଆ ଆଜି ଅନୁଭବ କରିବେ, କେୟାରଫୁଲ୍ ରୁହନ୍ତୁ, କିଛି ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, Four of Pentacles, the High Priestess, the Three of Pentacles। ଆଜି ଅର୍ଥ ବି ପ୍ରାପ୍ତି ହେବ। ଆଜି କୌଣସି ଜିନିଷ କିମ୍ବା କିଛି ସାମାନ ଆପଣଙ୍କୁ ମିଳିବ। ଆପଣ ଆଜି ଖୁସି ରହିବେ, ପୂଜା ପାଠରେ ପୁରା ଆଗ୍ରହ ଭରିଯିବ, ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କର କୌଣସି ଗୁରୁଜନ ବ୍ୟକ୍ତି କିମ୍ବା କୌଣସି ପୂଜକ କିମ୍ବା ହାୟର ଟାଇପ୍ର ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କୌଣସି ମ୍ୟାଟର୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆଜି କାର୍ଯ୍ୟକୁ ସୁନ୍ଦର ଭାବରେ ମଧ୍ୟ କରିବେ। ତା ସହିତ ଆପଣଙ୍କୁ ଆଜି କିଛି ଅପରଚୁନିଟି ମଧ୍ୟ ମିଳିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ଦିନକୁ ସୁନ୍ଦର ଭାବରେ ୟୁଟିଲାଇଜ୍ କରିବେ। ଆଜି ଖାଦ୍ୟ ତ ବହୁତ ବଢ଼ିଆ ଆପଣଙ୍କୁ ପସନ୍ଦର ମିଳିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ମହାଦେବଙ୍କୁ ଗଙ୍ଗା ଜଳ, ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Six of Pentacles, the Temperance, Seven of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱ ଅଛି କରିବା ପାଇଁକି। ପୂଜା ପାଠରେ ଏତେ ମନ ଲାଗିବ ନାହିଁ, କାରଣ ଦାୟିତ୍ୱ ଥିଲେ ପୂଜା ହେଉଛି କର୍ମ ହେଇଯାଇଥାଏ। ଆଜି ୟାକୁ ହିଁ ଭଲ କରିବେ। କୌଣସି ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଅଫିସର ଏକ ନୂଆ ଦାୟିତ୍ୱ ମିଳିବାର ପସିବିଲିଟି ଅଛି ଆପଣଙ୍କୁ। ଆଜି କ୍ୟାରିୟର ରିଲେଟେଡ଼ ଯଦି କିଛି ଷ୍ଟେପ୍ ନେବାକୁ ଅଛି, ନିହାତି ନିଅନ୍ତୁ, ଆପଣଙ୍କୁ କିଛି ବହୁତ ଭଲ ରେଜଲ୍ଟ ମିଳିବ। ଆଉ ଯେମିତି ପରିଶ୍ରମ କରିବେ, ସେମିତି ବି ହିଁ ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣଙ୍କୁ କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇପାରେ, ପରିଶ୍ରମ ଦ୍ୱାରା ହିଁ ହେବ, କିଛି ମିରାକଲ୍ ନାହିଁ। ଆପଣ ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆଜି ବହୁତ ବିଜି ସିଡ୍ୟୁଲ୍, ବ୍ୟସ୍ତତା ଭିତରେ ସମୟ ବି କଟିଯିବ। ଆପଣଙ୍କ ନିଜକୁ ପ୍ରୁଭ୍ କରିବା ପାଇଁକି ଆପଣ ନିଜକୁ ଆଜି କିଛି ଷ୍ଟେପ୍ ନେବେ। ଫାଦରଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ। କୌଣସି କଥାକୁ ନେଇକି ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଥାରେ ଆଜି ମହାଦେବଙ୍କର ଚନ୍ଦନ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, Seven of Swords, Nine of Cups, Nine of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଭାଗ୍ୟ ବି ସାଥୀ ଦେବ।
ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଦୂରଦୃଷ୍ଟି ସମ୍ପନ୍ନ ଆଜି ହେବେ। ଆପଣଙ୍କୁ ଆଜି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ପୂଜା ପାଠରେ ଅଧିକ ଆଜି କିଛି ଟାଇମ୍ ବି ଦେବେ। ଯାତ୍ରା ଯଦି କରୁଛନ୍ତି, ତୀର୍ଥ ଭ୍ରମଣ, ଇଏ ସବୁ ବହୁତ ଭଲ ରହିବ। ଆଜି ହାୟର ଅଥରିଟି ବି ଆପଣଙ୍କ ଉପରେ ଖୁସି ରହିବେ। ଆପଣ ଆଜି କୌଣସି ଉତ୍ତମ କାର୍ଯ୍ୟ ମଧ୍ୟ କରିବେ। ଯେଉଁମାନେ ହାୟର ଷ୍ଟଡି ଦିଗରେ କିଛି ଟ୍ରାଏ କରୁଥିଲେ, ଆଜି କିଛି ଷ୍ଟେପ୍ ନିଅନ୍ତୁ। ଏଇ ଦିଗରୁ କିଛି ଶୁଭ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆଜି ଆପଣ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଏସ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ ୱାନ୍ଡସ୍ ଇଏ ବି reverse, the strength card, A card indicate କରୁଛି ଆଜି କିଛି ଏମିତି ନ୍ୟୁଜ୍ ପାଇବେ ଯେଉଁ ନ୍ୟୁଜ୍ ଆପଣଙ୍କୁ ଟିକେ କଷ୍ଟ ଦେଇପାରେ। କିଛି ସେଲିବ୍ରେସନ୍ କରିପାରିବେ ନାହିଁ, ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କର ଷ୍ଟ୍ରେଙ୍ଗଥ, ଆପଣଙ୍କୁ ନିଜକୁ ଆଜି କେୟାର ନିଅନ୍ତୁ, ନିଜର ସମ୍ଭାଳନ୍ତୁ, ନିଜର କୌଣସି କାମକୁ ଠିକ୍ ଭାବରେ ଚାହୁଁଛନ୍ତି ଯଦି କରନ୍ତୁ, ଫୋର୍ସଫୁଲି କରନ୍ତୁ, ଯେଉଁଟା ଠିକ୍ ସେୟାକୁ ହିଁ କରନ୍ତୁ। ଆଜି ଅର୍ଥ ତ କିଛି ପ୍ରାପ୍ତି ହେବ, ହେଲେ କିଛି ଅନର୍ଥ ବି ମିଳିବ। ବାଲାନ୍ସ କରିବାକୁ ଟ୍ରାଏ କରନ୍ତୁ, କାରଣ ଆଜି ଦିନ ବି ଇମ୍ପୋର୍ଟାନ୍ସ ଅଛି। ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ଅଲଗା କଥା ଭୁଲି ଯାଆନ୍ତୁ, ନଚେତ ଆପଣ ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। କିଛି ଲିଟିଗେସନରେ ପଶି ଯାଇପାରନ୍ତି, କୌଣସି ନିଜ ଲୋକଙ୍କ ସହିତ କଳି ଝଗଡ଼ା ହେଇପାରେ। ଏଇଥିରେ ନେଗେଟିଭ୍ ଜିନିଷରେ ଆଜି ଏନର୍ଜି କିଛି ଦିଅନ୍ତୁ ନାହିଁ। କୌଣସି ଲୋକଙ୍କୁ ନେଇକି ଆଜି ଅଧିକ ଚିନ୍ତା ବି କରିବେ, ବ୍ୟସ୍ତ ବି ଲାଗିବ। ହେଲେ ସୁଦ୍ଧା ଆପଣ ଆଜି ନିଜର ଖ୍ୟାଲ ନିଅନ୍ତୁ, ନିଜର ନିଜେ ଶତ୍ରୁ ହୁଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Magician card, Judgement card, Ten of Wands। କିଛି ତ ମ୍ୟାଜିକ୍ ହେବ ଆପଣଙ୍କ ଉପରେ। କିଛି ଆପଣ କାହା ଉପରେ ମ୍ୟାଜିକ୍ କରିପାରନ୍ତି କିମ୍ବା ଆପଣ ଆଜି ଆପଣଙ୍କ ଉପରେ ମ୍ୟାଜିକ୍ ହେଇପାରେ। ୟୁନିଭର୍ସର ହେବ, ଭଗବାନଙ୍କର ହେବ। ଆଜି କିଛି ଗୁଡ୍ ନ୍ୟୁଜ୍ ପାଇବେ, ଏନର୍ଜି ଟିକେ ରହିବେ, କିଛି ନ୍ୟାୟ ବି ମିଳିବ। କୌଣସି ଜିନିଷ ବୋଝ ଭଳି ଲାଗୁଥିଲା, ଆଜି ଏ ବି ଓଭର ହେବ। ଖୁସି ରହିବେ ନିଜ ଲୋକଙ୍କ ସହିତ। ପାରିବାରିକ ଲାଇଫ୍ର ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର ମ୍ୟାରେଜ୍ ରିଲେଟେଡ଼୍ ଯଦି କିଛି କଥା ଚାଲିଥିଲା, ଏଇ ଦିଗରେ ଆଗକୁ କିଛି ଷ୍ଟେପ୍ ନେବେ। କୌଣସି ଆପଣଙ୍କର ପାର୍ଟନରଙ୍କର ହେଲ୍ଥ ଇସ୍ୟୁ ଥିଲା, କିଛି ପ୍ରୋବ୍ଲେମ୍ ଥିଲା, ଇଏ ବି ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ କିଛି ପବ୍ଲିକ୍ ରିଲେଟେଡ଼୍ ଖୁସି ଖବର ମିଳିବ। ନିଜର ଭାଇ ଭଉଣୀ କିମ୍ବା କୌଣସି ପାଖ ଜାଗାକୁ ଯାତ୍ରା କରିବା, ଏଇ ଦିଗରେ କିଛି ଯଦି କାମ ଥିଲା, ଅଟକି ଥିଲା, ଏ କାମ ବି ଭଲରେ ହେଇଯିବ। କୌଣସି ଏକ ନୂଆ ଏନର୍ଜି, ନୂଆ କାମ, ନୂଆ କିଛି ପ୍ରପୋଜାଲ୍ ଆପଣଙ୍କୁ ମିଳିବ, ନଚେତ ଜଷ୍ଟ ଆଗକୁ ମିଳିବ। ଆଜି ଏଇ ଦିଗରେ କିଛି ଆପଣ ଇଣ୍ଟୁସନ୍ ବି କିଛି କାମ ଦେବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ କିମ୍ବା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଦ ହ୍ୟାଙ୍ଗଡ ମ୍ୟାନ୍ ରିଭର୍ସ ଆସୁଛି, Ace of Swords, Six of Cups ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଅଯଥା ଶତ୍ରୁତା କରନ୍ତୁ ନାହିଁ। ଆପଣ କାହା ସହିତ କରିବେ କିମ୍ବା ଆପଣଙ୍କ ସହିତ ବି ହେଇପାରେ। ଛୋଟ ଛୋଟ କଥାକୁ ନେଇକି ସଲ୍ଭ କରିବାକୁ ପଡ଼ିବ। ବହୁତ ବ୍ୟସ୍ତ ରହିବେ। ହେଲ୍ଥର ବି କେୟାର ନିଅନ୍ତୁ। କୌଣସି କାମକୁ ଏମିତି ସିଚୁଏସନ୍ ହେବ ଯେ ସିଚୁଏସନ୍ ଚେଞ୍ଜ ହେଇଯିବ। ଯେମିତି ଆପଣଙ୍କର ଷ୍ଟ୍ରାଟାଜି ଥିଲା, ଆଜି ସେମିତି ହେବ ନାହିଁ। ସେଥିପାଇଁ କି ଆଗରୁ ବିଚାର କରିକି କାର୍ଯ୍ୟ କରନ୍ତୁ। ଆପଣଙ୍କର ଲୋନ୍ ସମ୍ବନ୍ଧିତ କିମ୍ବା କିଛି ଫାଇନାନ୍ସ ରିଲେଟେଡ଼୍ କୌଣସି କାମକୁ ଆପଣଙ୍କୁ ଲାଗିବ କରିବା ପାଇଁକି ଆଜି ବାଧ୍ୟ ହେବେ। ଯାତ୍ରା ବି କରୁଛନ୍ତି, ଦେଖିକି ଯାତ୍ରା କରନ୍ତୁ। ଆପଣ ଆଜି କୌଣସି ବ୍ୟକ୍ତିକୁ ଏକଦମ ଭଲ ଭାବରେ ବୁଝି ସୁଝିକି ତାଙ୍କ ସହିତ ରିଲେସନ୍ ରଖନ୍ତୁ କିମ୍ବା କାମ କରନ୍ତୁ, କିଛି ଟ୍ରାଞ୍ଜାକ୍ସନ୍ କରନ୍ତୁ, ନଚେତ ଠକାମିରେ ପଡ଼ିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, ହନୁମାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Hierophant, the Wheel of Fortune, the World card, ସବୁ ବ୍ୟୁଟିଫୁଲ୍ କାର୍ଡ଼। ଆପଣଙ୍କ ପାଇଁ ଆଜି ବ୍ୟୁଟିଫୁଲ୍ ଡେ ଅଛି। ଭାଗ୍ୟ ବି ସାଥୀ ଦେବ, ନୂଆ ଖୁସି, ନୂଆ ଏନର୍ଜି ମିଳିବ।
କୌଣସି ଲୋକ ଆପଣଙ୍କ ଲାଇଫରେ ଏଣ୍ଟ୍ରି କରିପାରନ୍ତି। ଆପଣଙ୍କର କିଛି ଲାଇଫର ବାଲାନ୍ସ ଶିଖିବେ, କୌଣସି ଭୁଲକୁ ରେକ୍ଟିଫାଏ କରିବେ, କିଛି ସଜାଡ଼ି ହେଇଯିବ ଅସଜଡ଼ା ଜିନିଷ। ଏକ ଶତ୍ରୁ ଚୁପଚାପ ରହିବେ, ନୀରବ ବି ରହିବେ। ଆପଣଙ୍କର କୌଣସି କାମକୁ ନେଇକି ନୂଆ କିଛି ଚାହିଁବେ। ଆଜି ପୂଜା ପାଠରେ ଅଧିକ ଆଗ୍ରହ ଆସିବ। ମନର କୌଣସି କଥାକୁ ନେଇକି ଆପଣଙ୍କର ଚିନ୍ତାଧାରା ଆଜି କିଛି ଚେଞ୍ଜ ବି ହେବ। କୌଣସି ବସ୍ ହୁଅନ୍ତୁ କିମ୍ବା ଗୁରୁଜନ ଲୋକ ଆପଣଙ୍କୁ ଆଜି ଆଶୀର୍ବାଦ କରିବେ। ଏକ ପବିତ୍ର ଜାଗାକୁ ଯିବେ, ପୂଜକ ମଧ୍ୟ ଆପଣଙ୍କୁ ଆଜି କିଛି ଆଶୀର୍ବାଦ ଦ୍ରବ୍ୟ ବି ଦେବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, କୌଣସି କାମ ଆଜି ଭଲରେ ହେଇଯିବ। ଫ୍ୟୁଚର ଥିଙ୍କିଂ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ, ଚାଉଳ କିମ୍ବା ଅନ୍ନ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Queen of Wands, Five of Swords, the Knight of Pentacles। ଯାତ୍ରା ବି କରିବେ। ଆପଣଙ୍କୁ ଆଜି କୌଣସି କାମଟା ଆପଣଙ୍କୁ କେତେ ବାଲାନ୍ସ କରିବାକୁ ଅଛି, ଆଜି ଆପଣଙ୍କୁ ଶିଖିବାକୁ ପଡ଼ିବ। ଅଧିକ କରିବେନି କି କମ୍ ବି କରିବେ ନାହିଁ। ଆଜି ସେଇ ଟାସ୍କ ଆପଣଙ୍କୁ ମିଳିବ। ପରିବାର ଘରର ସଜାଡ଼ିବାକୁ ଅଛି, କ୍ୟାରିୟରକୁ ବି ସଜାଡ଼ିବାକୁ ଅଛି। ଘର ପାଇଁ କିଛି ସାମାନ କିଣିବେ, ସ୍ପେଶାଲି କିଚେନ୍ ସାମଗ୍ରୀ କିଣିବେ। ଘର ପାଇଁ ଡେଡିକେଟେଡ଼ ହେବେ, କିନ୍ତୁ ଦାୟିତ୍ୱ ବି ଅଛି ତାକୁ ବି କରିବା ପାଇଁକି। ଆପଣଙ୍କର ଆଜି ଗାଡ଼ି ଭୂମି ସମ୍ବନ୍ଧିତ ଯଦି କିଛି କାମ ଅଛି ଷ୍ଟେପ୍ ନେବା ପାଇଁକି, ଏଇ ଦିଗରେ କିଛି ନେଇପାରିବେ ଆପଣ। ଏଇ ଦିଗରେ ମଧ୍ୟ ବ୍ୟସ୍ତ ରହିବେ। ଆପଣଙ୍କୁ ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି କର୍ପୂର ଆଳତି କରନ୍ତୁ, ଦିନ ବହୁତ ଭଲ ରହିବ। ମୀନ ରାଶି, Queen of Cups, Four of Wands, the Page of Cups। ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଟ୍ରାଭେଲ୍ ରିଲେଟେଡ଼୍ ହେଉ, ପାସପୋର୍ଟ ଭିସା ରିଲେଟେଡ଼୍ ହେଉ, କିମ୍ବା ଭାଇ ଭଉଣୀଙ୍କ ରିଲେଟେଡ଼୍ ହେଉ, କିମ୍ବା ବ୍ୟାଙ୍କ ଫାଇନାନ୍ସ ରିଲେଟେଡ଼୍ ହେଉ, ପାଖ ଜାଗାକୁ ଯାତ୍ରା ବି କରିବେ। ନୂଆ ଖୁସି ଉତ୍ସାହ ବି ମିଳିବ। ପବ୍ଲିକ୍ ଫିଲ୍ଡରୁ, ପବ୍ଲିକ୍ କଣ୍ଟାକ୍ଟରୁ ଆଜି କିଛି ଚେଞ୍ଜ ହେବ। ଆପଣଙ୍କର ନିଜ ଲୋକ ଯାହାଙ୍କ ଉପରେ ଚିଡ଼ୁଥିଲେ, ବିରକ୍ତ ହେଉଥିଲେ, କିଛି ମତଭେଦ ହେଉଥିଲା, ଆଜି ସେ ତାଙ୍କଠାରୁ କିଛି ନେଇକି ଆପଣ ଆଜି କିଛି ଖୁସି ମିଳିବ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ କଥାବାର୍ତ୍ତା କରିବେ। ଆଜି ଫୋନ୍ କିଣିପାରନ୍ତି କିମ୍ବା ଆପଣ ଆଜି ଅନ୍ୟମାନଙ୍କୁ ବହୁତ କହିବେ, ବହୁତ ଭାଷଣ ଦେବେ। ଆଜି ଏଇଥିରେ ସବୁ ଟାଇମ୍ ବି ଯିବ କିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ପାଦରେ ଆଜି ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।